ଭାବବିହ୍ବଳ ପରିବେଶ ଭିତରେ ଭାରତୀୟ ଦଳଠାରୁ ବିଦାୟ ନେଇଛନ୍ତି ଟିମ୍ ଇଣ୍ଡିଆର କୋଚ୍। ଆଉ ଏହି ବିଦାୟ ବେଳାରେ ଟିମ୍ ଇଣ୍ଡିଆକୁ ଏଭଳି କିଛି ପରାମର୍ଶ ଦେଇଛନ୍ତି, ଯାହା ଭାରତୀୟ ଦଳ ପାଇଁ ହୁଏତ ସବୁଦିନ ପାଇଁ କାମରେ ଲାଗିବ। ଟି-20 ବିଶ୍ୱକପ୍ରୁ ଅପ୍ରତ୍ୟାଶିତ ବିଦାୟ ଭିତରେ ସରିଛି କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ। ଆଉ ବିଦାୟ ନେବା ସମୟରେ ରବି ଶାସ୍ତ୍ରୀ କହିଛନ୍ତି, ଆମେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଆମେ ଟି-20 ବିଶ୍ୱକପ୍ରେ ବିଜୟୀ ହୋଇପାରିଥାନ୍ତେ, କିନ୍ତୁ ଆମକୁ ପୁଣି ସୁଯୋଗ ମିଳିବ। ଯେତେବେଳେ ପରବର୍ତ୍ତୀ ସୁଯୋଗ ଆସିବ, ଆମେ ଆହୁରି ଚତୁର ହୋଇଯାଇଥିବା ଏବଂ ଅଧିକ ଅଭିଜ୍ଞତା ହାସଲ କରିସାରିଥିବା। ଜୀବନରେ ଯାହା ଗଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯାହା ଆସିବ ତାକୁ କେମିତି ସାମ୍ନା କରିବା ତାହା ଗୁରୁତ୍ୱପୂର୍ଣ୍ଣ। ଖେଳାଳିମାନେ ମୋର ଆଶାଠାରୁ ଅଧିକ ଭଲ କରିଛନ୍ତି। ଭାରତୀୟ କ୍ରିକେଟ୍ ଟିମ୍ ସବୁ ଫର୍ମାଟ୍ରେ ଚାମ୍ପିୟନ ହୋଇଛି। ସାରା ବିଶ୍ୱରେ ଟିମ୍ ଇଣ୍ଡିଆର ରହିଛି ଖ୍ୟାତି, ଆଉ ପ୍ରତିଟି ଖେଳାଳି ପ୍ରତିଭାବାନ। ଏଭଳି କିଛି କହି ଭାରତୀୟ ଦଳଠାରୁ ବିଦାୟ ନେଇଛନ୍ତି ରବି ଶାସ୍ତ୍ରୀ। ନାମ୍ବିଆ ବିପକ୍ଷରେ ବିଶାଳ ବିଜୟ ସହ ଟି-20 ବିଶ୍ୱକପ୍ ଅଭିଯାନ ସାରିଛି ଟିମ୍ ଇଣ୍ଡିଆ। ତା ସହ ରବି ଶାସ୍ତ୍ରୀ ବି ନିଜ କୋଚ୍ କାର୍ଯ୍ୟକାଳ ସାରିଛନ୍ତି। ଡ୍ରେସିଂ ରୁମ୍ରେ ଶେଷ ଅଭିଭାଷଣ ବେଳେ ସମସ୍ତ ଖେଳାଳି ଓ ଟିମ୍ ଷ୍ଟାଫ୍ ଭାବବିହ୍ବଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। Bureau report, Odisha Reporter.